ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ଭଲରେ ଅଛୁ। ଆଉ ଆଜି ଦିନ ହେଉଛି, ଆଜି ମଣ୍ଡେ। ଆଉ ଆଜି ସକାଳେ ମୁଁ ଉଠିଲି 8ଟା ବେଳେ, ଟିକେ ଲେଟ୍ ହୋଇଯାଇଛି। ମାନେ ଏଇନେ ତ ଅଫିସ୍ ନାହିଁ, କିଛି ନାହିଁ, ସେଥିପାଇଁ ଜଲ୍ଦି ଉଠିବାର କିଛି ଦରକାର ନାହିଁ। ସେଥିପାଇଁ 8ଟା ବେଳେ ଉଠିଲି। ଉଠିକି ଜଲ୍ଦି ଜଲ୍ଦି ଘର ଦ୍ୱାର ଓଳାଓଳି କରିଦେଲି ଆଉ ସବୁ ଆଉ ଯେଉଁ ଲୁଗାପଟା ସଫା ହେଇନି, ସଫା ହେବ। ଆଉ ମୁଁ ଗା ଧୋଇକି ପୂଜା କରିଦେଲି। ପୂଜା ସରିଯାଏ ଆଉ ପଛରେ ଝିଅ ଉଠିଗଲା, ଝିଅକୁ ଖୁଆଇଦେଲି, ତାକୁ ବି ଖୁଆଇକିରି ଗା ଧୁଆଇଦେଲି। ତ ଏଇନେ ମୁଁ ଭାବୁଛି ଜଲ୍ଦି ଜଲ୍ଦି କ'ଣ ବନାଇବି, ଯେଉଁ ଟିଫିନ୍ ସକାଳର ବ୍ରେକଫାଷ୍ଟ ପାଇଁ କ'ଣ ବନାଇବି ଜଳଖିଆ। ତ ଭାବୁଛି ଏଇନେ ଚୁଡ଼ା ଚକଟିଆ ବନାଇଦେବି। କଦଳୀ ବି ଅଛି, ଫ୍ରିଜରେ ରହି ରହି ଖରାପ ହୋଇଯିବ। ତ କେତେ ଦିନ ହୋଇଲାନି ସେଇ କଦଳୀ ଗୁଡ଼ା, ଆଉ କ୍ଷୀର ବି ଅଛି। ତ ଭାବିଲି ଚୁଡ଼ା ଚକଟିଆ ବନାଇଦେବି। ଦହି ନାହିଁ ଆଉ ନଡ଼ିଆ ଅଛି ଯେ ମୁଁ ୟୁଜ୍ କରିବିନି, କ'ଣ ପାଇଁ ଟିକେ ଥଣ୍ଡା ଥଣ୍ଡା ବଢ଼ିଆ ଅଛି ତ ସେଥିପାଇଁ। ଆଉ ଏଇନେ ଯାଉଛି ଚୁଡ଼ା ଚକୁଟିଆଟା ବନାଇବି ଆଉ ପୁରା ସିମ୍ପଲ୍ ୱେରେ ମୁଁ ବନାଇବି, ତଥାପି ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ବି ଟ୍ରାଏ କରିପାରିବେ। ସମସ୍ତେ ତ ଜାଣୁଛନ୍ତି, ତଥାପି ଟିକେ ସେୟାର କରିଦେବେ। ଆଉ ତ ଆଉ ଲଞ୍ଚରେ ମୁଁ କ'ଣ ବନାଇବି, ଏଇନେ ଚୁଡ଼ା ଚକୁଟିଆ ବନାଇବି, ମୁଁ କ'ଣ ବନାଇବି ଭାବୁଛି ଆଉ ସେୟାର କରିଦେବି ଯେଉଁ ବନାଇବି। ତ ଏଇନେ ଠିକ୍ ଅଛି, ଟିକେ ପଛରେ କଥା ହେବ। ଆଉ ଏଇନେ ଯାଉଛି ରୋଷେଇ ଘରକୁ।
ଫ୍ରେଣ୍ଡସ୍, ମୁଁ ପଳାଇ ଆସିଛି କିଚେନ୍କୁ। ଆଉ ଦେଖନ୍ତୁ, ଏପଟେ ଚୁଡ଼ାକୁ ମୁଁ ଭଲସେ ଧୋଇକି ନେଇଛି, ଆଉ କଦଳୀ ଆଉ ଚୁଡ଼ା ଆଉ ଟିକେ ଲୁଣ ଆଉ ଚିନି ସବୁ ମୁଁ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ନଡ଼ିଆ ବି ଆଡ଼୍ କରିପାରିବେ, ମୁଁ ସ୍କିପ୍ କରିଲି। ଆଉ ଭଲସେ ଏଇଗୁଡ଼ାକୁ ମିକ୍ସ କରିନେଲି। ଆଉ ମିକ୍ସ କରି ସାରିଲା ପରେ ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳାଇ ଆସିଛି କିଚେନ୍କୁ ଆଉ ଏଇନି ମୁଁ ଲଞ୍ଚ ପାଇଁ ତିଆରି କରିବି। ଆଉ ମୁଁ ଭାତ ଆଉ ମୁଁ ଏଇନେ ବନାଇବି ଭାତ, ପୋଟଳ ଆଳୁ ତରକାରୀ ଆଉ ଭେଣ୍ଡି ଥିଲା ଫ୍ରିଜ୍ରେ, ସେଇ ଭେଣ୍ଡିଗୁଡ଼ା ମୁଁ ଭେଣ୍ଡି ଭର୍ତ୍ତା କରିବି। ତ ମୁଁ ପୋଟଳ ଆଳୁ ତରକାରୀଟା ସେୟାର କରିବି ଏଇନେ। ତ ଦେଖନ୍ତୁ, ମୁଁ ଆଳୁ ଆଉ ପୋଟଳ ମୁଁ କାଟିକି ଭଲସେ ଧୋଇ ନେଇଛି, ଧୋଇକି ନେଇଛି। ଆଉ ଏପଟେ ପିଆଜ କାଟି ନେଇଛି, କଞ୍ଚା ଲଙ୍କା ଆଉ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିନି ଆଉ ଗରମ ମସଲା ଯେଉଁ ଗୁଜୁରାତି, ଲବଙ୍ଗ, ଦାରୁଚିନି ଆଉ ଟିକେ କସୁରୀ ମେଥି ନେଇଛି। କସୁରୀ ମେଥିଟା ଅପସନାଲ୍, ସେମିତି କିଛି ନାହିଁ। ମୋର ପାଖରେ ଦହି ନାହିଁ, ଦହି ବି ଦେଲେ ବେଶୀ ଭଲ ଲାଗିଥାନ୍ତା, ମାନେ ଭଲ ଲାଗିବ ଆହୁରି। ଆଉ ମୁଁ ଏପଟେ ଯେଉଁ ଗୋଲମରିଚ, ଟମାଟୋ, ଲଙ୍କା ଆଉ ଅଦା ମୁଁ ପେଷ୍ଟ କରି ନେବି। ଆଉ ଦେଖନ୍ତୁ, ମୁଁ କଡ଼ାଇ ବସାଇ ଦେଇଛି। କଡ଼ାଇ ଗରମ ହୋଇସାରିଲା ପରେ ମୁଁ ଏପଟେ ପକାଇଦେବି ତେଲ। ତେଲ ପକାଇ ସାରିଲା ପରେ, ତେଲ ଗରମ ହୋଇସାରିଲା ପରେ ମୁଁ ଏପଟେ ପକାଇଦେବି ଯେଉଁ ଟିକେ ଲୁଣ। ଲୁଣଟା ଆଗରୁ ପକାଇଦେଲେ ମାନେ ଯେଉଁ କିଛି ହାତରେ ମାନେ ତେଲଟା ଛିଣ୍ଡିବନି। ଦେଖନ୍ତୁ, ମୁଁ ଏଇନେ ପୋଟଳ ଆଳୁ ଗୁଡ଼ାକୁ ଆଗରୁ ମୁଁ ଫ୍ରାଏ କରିଦେବି। ପୋଟଳ ଆଳୁ ଗୁଡ଼ା ଫ୍ରାଏ ହୋଇସାରିଲା ପରେ ଏଗୁଡ଼ାକୁ ମୁଁ କାଢ଼ିଦେବି। ତ ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଆଉ ପୁଣି କଡ଼ାଇରେ ତେଲ ପକାଇକି ଆଉ ଯେଉଁ ଇଲାଚି, ଲବଙ୍ଗ, ଦାରୁଚିନି ଆଉ ଯେଉଁ ଲଙ୍କା ଛୁଙ୍କ ଦେଇଛି। ଆଉ ଏଇନେ ପିଆଜ ବି ଦେଇଦେଲି। ପିଆଜଟା ଟିକେ ଫ୍ରାଏ ହୋଇସାରିଲା ପରେ ଯେତିକି ମସଲା ଗୁଣ୍ଡ ଅଛି ସବୁ ମୁଁ ପକାଇଦେଲି ଆଗରୁ, ଆଉ ଯେଉଁ ପେଷ୍ଟ ବନାଇଥିଲି ସେଇଟା ବି ପକାଇଦେବି ସଙ୍ଗେ ସଙ୍ଗେ। ତ ଆଗେ ପେଷ୍ଟ ପକାଇକି ପଛରେ ଗୁଣ୍ଡ ମସଲା ପକାଇଲେ ବେଶୀ ଭଲ হয়, ମୁଁ ଆଗରୁ ପକାଇଦେଲି। ତ ଠିକ୍ ଅଛି, ସବୁ ମସଲା ପକାଇ ସାରିଲା ପରେ ଭଲସେ ମିକ୍ସ କରିଦେବି। ତେଲ ଆଉ ମସଲା ଅଲଗା ହୋଇଯିବା ପରେ, ମୁଁ ତେଲ ଆଉ ମସଲା ଦେଖନ୍ତୁ ପୁରା ଅଲଗା ହୋଇଯାଇଛି। ମୁଁ ଟିକେ ଚିନି ପକାଇଦେଲି। ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ, ନଦେଲେ ବି ହେବ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୋତେ ଟିକେ ଭଲ ଲାଗେ। ଆଉ ପୁରା ମସଲାଠୁ ଯେଉଁ ତେଲ ପୁରା ଅଲଗା ହେଇଯିବ, ଏମିତି ନାଡ଼ି ନାଡ଼ି ଦେଖନ୍ତୁ, କଲର୍ଟା ଟିକେ ଚେଞ୍ଜ ହୋଇଯିବ। ତ ଏମିତି ଦେଖନ୍ତୁ, ତେଲଟା ଅଲଗା ହେଇଯାଇଛି। ମୁଁ ମଝିରେ ଟିକେ ପାଣି ଆଡ଼୍ କରିଥିଲି। ପାଣି ଦେଇକି ଆହୁରି ଭଲସେ ଟିକେ କଷିଥିଲି, ଭଲରେ ମିକ୍ସ କରିଥିଲି। ଆଉ ଦେଖନ୍ତୁ, ମୁଁ ଏଇନେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିଲା ପରେ ଆହୁରି 5-10 ମିନିଟ୍ ଭଲସେ ଆଉ ଫୁଟିବ। ତାପରେ ମୁଁ କସୁରୀ ମେଥି ଆଡ଼୍ କରିଦେବି। ଆପଣମାନେ ଚାହିଁଲେ ଗରମ ମସଲା ଆଡ଼୍ କରିପାରିବେ। ମୋ ପାଖରେ ଗରମ ମସଲା ଟିକେ କମ୍ ଅଛି, ମୁଁ ସେଥିପାଇଁ ଟିକେ ଅଳ୍ପ ୟୁଜ୍ କରୁଛି। ତ ଠିକ୍ ଅଛି, ହୋଇଯାଇଛି ତରକାରୀ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଳାଇ ଆସିଛି ଲଞ୍ଚ କରିବା ପାଇଁ। ତ ମୁଁ ଏପଟେ ଭେଣ୍ଡି ଭର୍ତ୍ତା ଖାଉଛି। ମୁଁ ଭେଣ୍ଡିକୁ ପାଣିରେ ଭଲସେ ସିଝାଇ ଦେଇଥିଲି। ତାପରେ ମୁଁ ଏଗୁଡ଼ାକୁ କାଟି ଦେଇଥିଲି ପିସ୍ ପିସ୍ କରି। ତାପରେ ଏଇଥରେ ମୁଁ କଞ୍ଚା ପିଆଜ, କଞ୍ଚା ଲଙ୍କା, କଞ୍ଚା ସୋରିଷ ତେଲ ଆଉ ଧନିଆ ପତ୍ର ମିକ୍ସ କରିଦେଲି। ଏଇ ଗରମ ଭାତ ସଙ୍ଗେ ମାନେ ଭଲ ଲାଗେ, ଗରମ ଗରମ ଭାତ ରାଇସ୍ ସଙ୍ଗେ ଭଲ ଲାଗେ। ତ ଦେହ ପାଇଁ ବେଶୀ ଭଲ। ଏମିତି ଖାଇଲେ ଦେହ ପାଇଁ ବହୁତ ଭଲ। ଏମିତି ଭେଣ୍ଡି ସିଝାଇକି ଖାଇଲେ ଦେହଟା ଥଣ୍ଡା ରୁହେ, ଭଲ। ସେଥିପାଇଁ ଖାଉଛି ଆଉ ଖାଇବା ପାଇଁ ବି ଭଲ ଲାଗେ, ସେମିତି କିଛି ନାହିଁ। ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖନ୍ତୁ, ମୁଁ ବାହାର ଇଭିନିଂରେ ଟିକେ ଛାତ ଉପରେ ପଳାଇ ଆସିଛି ଟିକେ ବୁଲିବା ପାଇଁ। ଫ୍ରେଣ୍ଡସ୍, ଇଭିନିଂରେ ମୁଁ ଛାତ ଉପରେ ପଳାଇ ଆସିଛି ଟିକେ ବୁଲିବା ପାଇଁ। ଆଉ ଏଇନେ ଟାଇମ୍ ହେଲାନି 5ଟା ବେଲେ। ଆଉ ଟିକେ ଦୁପରକୁ ଖାଇକି ଟିକେ ଶୋଇପଡ଼ିଥିଲି ଆଉ ଝିଅ ବି ଶୋଇପଡ଼ିଥିଲେ। ଟିକେ ଓଳାଓଳି କରିବି, ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇ ସାରିକି ତାପରେ ଚାହା ମାହା କ'ଣ ବନାଇବି ସେୟାର କରିବି। ଠିକ୍ ଅଛି, ଠିକ୍ ଅଛି। ଏଇ ଦେଖନ୍ତୁ, ଏ ରିମି ଆମ ବିଲ୍ଡିଂ। ଠିକ୍ ଅଛି, ବାଇ ବାଇ। ବାହାର ପଟଟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ।
ଫ୍ରେଣ୍ଡସ୍, ମୁଁ ପଳାଇ ଆସିଛି କିଚେନ୍କୁ। ଆଉ ଏଇନେ ମୁଁ ତିଆରି କରୁଛି ଏ ଯେ ମୁଢ଼ି ଆଉ ମିକ୍ସଚର୍ ଆଉ ଟିକେ ଆମ୍ବ ତେଲ ଆଉ ଅଣ୍ଡା ଫ୍ରାଏ କରି ସବୁ ମିଶାଇକି ଗୋଟେ ମୁଢ଼ି ଆଉ ମିକ୍ସଚର୍ ମିଶାଇକି ମୁଁ ବନାଇଲି। ଆଉ ସନ୍ଧ୍ୟାବେଳେ ଚାହା ସଙ୍ଗେ ଏମିତି ଗୋଟେ ଭଲ ଲାଗେ, ଏମିତି ଗୋଟେ ସ୍ନାକ୍ସ ଟାଇପ୍ର ଜିନିଷ ଭଲ ଲାଗେ। ଆଉ ଦେଖନ୍ତୁ, ଚାହା ବି ମୁଁ ବନାଇ ନେଇଛି ଆଉ ମିକ୍ସଚର୍ ବି ରେଡ଼ି। ମିକ୍ସଚର୍ ଆଉ ମୁଢ଼ି ମିଶାଇକି ଯେଉଁ ବନାଇଛି, ସେଇଟା ବି ରେଡ଼ି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଦେଖନ୍ତୁ, ଏଇନେ ଟାଇମ୍ ହେଇଛି ମାନେ 7ଟା ବେଳେ। ଆଉ ଏଇ 7ଟା ବେଳେ ମୁଁ ପଳାଇ ଆସିଛି ଦେଖନ୍ତୁ ଚାହା ନେଇକି। ଏପଟେ ଅଛି ଚାହା ଆଉ ଏଇ ଯେ ମୁଁ ବନାଇଛି ଯୋଉ ମୁଢ଼ି, ମିକ୍ସଚର୍ ଆଉ ଆମ୍ବ ତେଲ ସବୁ ପକାଇକି ଆଉ ଅଣ୍ଡା ବି ଫ୍ରାଏ କରିଦେଇଛି। ଦେଖନ୍ତୁ, ଏଇଟା ମୁଁ ବନାଇଛି ଇଭିନିଂ ପାଇଁ। କେମିତି କରୁଛି? ନମସ୍କାର। ଯୋଉ କ'ଣ କହୁଛି, କେମିତି ଲାଗୁଛି?
बहुत बहुत बढ़िया।
ବଢ଼ିଆ ଲାଗୁଛି।
बहुत अच्छा।
ଠିକ ଅଛି, ମୁଁ ଟିକେ ଖାଇକି ଦେଖେ। ଆପଣମାନେ ଟିକେ ଖାଇ ଦିଅନ୍ତୁ।
ଚାମଚ ନା, ଆଉ ଗୋଟେ ଚାମଚ ନେଇକି ଆସ।
ଆଉ ଗୋଟେ ସ୍ପୁନ୍ ନେଇକି ଆସ। ଆପଣମାନେ ବି ବାହାରକୁ ଜମା ଯାଆନ୍ତୁ ନାହିଁ ଆଉ ଘରକୁ ରହନ୍ତୁ। ଘରକୁ ରହିକି ଏମିତି ସବୁ ବନାଇ ବନାଇ ଖାଆନ୍ତୁ। ଆଉ ଘରକୁ ମାନେ ଯାହା ଅଛି ସେଇ ସବୁ ଦେଇକି ଆଟଲିଷ୍ଟ ମାନେ ଏଇନେ ଏଇ ଟାଇମଟା ବହୁତ ମାନେ ଖରାପ ଟାଇମଟା। ଆଉ ବାହାର ପଟେ ଗଲେ ମାନେ ଆସିକି ସବୁ ମାନେ ହାତ ସବୁ ଫାଷ୍ଟ ହାତଟା, ମୁହଁଟା, ମାନେ ମାସ୍କ ସବୁ ପୁଣି ଧୋଇ ଦେବାକୁ ପଡ଼ିବ ଆଉ ଗା ବି ଧୋଇ ଦେବାକୁ ପଡ଼ିବ। ସାବଧାନରେ ରୁହନ୍ତୁ। ଆଉ କ'ଣ କହିବି?
ଆସ।
ଚା ମାନେ ଅଦା ଫଦା ପକେଇକି ବନେଇଛି ଚାଟା। ଗଲା ବି ଟିକେ କେମିତି ଥଣ୍ଡା ଥଣ୍ଡା ଭଳିଆ ଲାଗୁଛି। ମାନେ ଏଇନେ ଟିକେ ଥଣ୍ଡା ହେଲେ ବି ଡର ଲାଗୁଛି। ଠିକ ଅଛି, ଏଇ ଭିଡ଼ିଓଟା ଏଇନେ ଏଣ୍ଡ କରିଦେବି ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ସେୟାର କରିଦିଅନ୍ତୁ। ତ ମାମା, ବାଇ ବାଇ କରିଦିଅ। ବାଇ ବାଇ, ଟିକେ ବାଇ ବାଇ କରିଦିଅ। Bye bye.